ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ ମାସ 10 ତାରିଖ ଶୁକ୍ରବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି, ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି, ଆଜି ଆପଣ ନିଜକୁ ନିଜେ କିଛି ଗୋଟେ ଦୃଢ଼ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବେ। ନିଜ ଦ୍ୱାରା କ'ଣ ସମ୍ଭବ ହେଇପାରିବ ସେଥିପାଇଁ ଯତ୍ନଶୀଳ ରହିବେ। ମନେ କରନ୍ତୁ ଆପଣ କୌଣସି ଗୋଟେ କାମ କରିବାକୁ ସାହସ କରୁନଥିଲେ, କିନ୍ତୁ ଆଜି ଆପଣଙ୍କର ମନୋବଳ ଦୃଢ଼ କରିକି ସେ କାମକୁ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପାରିବାରିକ ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। ବୃଷ ରାଶି, ଆଜି ଆପଣ ଅଳ୍ପକେ ଖୁସି ରହିବେ, କିନ୍ତୁ ଖୁସି ରହିବେ। ଯାହା ଅଛି, ଯାହା ମିଳୁଛି, ଯାହା ହେଉଛି ସବୁ ଠିକ୍ ହେଉଛି। ସେଥିପାଇଁ ଆପଣ ବହୁତ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ ଯେ ମୋର ଯାହା ଅଛି, ଯେତିକି ଅଛି, ମୁଁ ଠିକ୍ ଅଛି। ଏଇ ଯେଉଁ ଖୁସି, ଆତ୍ମସନ୍ତୋଷ ଭାବ ଆପଣଙ୍କର ଆଜି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ପରିବାରକୁ ନେଇକି ଦାମ୍ପତ୍ୟ ଜୀବନରେ ହସ ଖୁସି ରହିବ। ଲଭ୍ ରିଲେସନ୍ ବି ବଢ଼ିଆ ରହିବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିମାନେ କିଛି ଦୃଢ଼ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବେ। କୌଣସି ଏମିତି ଗୋଟେ କାମ କିମ୍ବା ଘଟଣା, ମନେ କରନ୍ତୁ ବହୁତ ଦିନ ଧରିକି ଗୋଟିଏ ସାଇକେଲ ଚାଲୁଛି। ସାଇକେଲ ମାନେ ଗୋଟେ ପରିସ୍ଥିତି, ଆପଣ ରହୁଛନ୍ତି ଗୋଟିଏ ପରିସ୍ଥିତିରେ, ତା'ର କିଛି ପୁନରାବୃତ୍ତି ହେଉନାହିଁ। ତାକୁ କେମିତି ଟିକେ ଡିଫରେଣ୍ଟ ଟାଇପ୍ କରିବା ପାଇଁ ଆପଣ ଟିକେ ଚେଷ୍ଟା କରିବେ, ଅଥବା ଦୁଃସାହସିକ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ବେଳେବେଳେ ବି ଆମକୁ ଅସୁବିଧାରେ ପକାଇପାରେ। ଭାବି ଚିନ୍ତିକି ଯାହା କରିବେ, ଆଗ ପଛକୁ ଭାବିକି କାମ କରନ୍ତୁ, ଆପଣ ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବଢ଼ିଆ ରହିବ। କର୍କଟ ରାଶି, କର୍କଟ ରାଶି ପାଇଁ ଏ କାର୍ଡ଼ ହେଉଛି ଗୋଟେ ଏଞ୍ଜେଲିକ୍ କାର୍ଡ଼। ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଦେଖାଯିବ। ଯଦି ଛୋଟମୋଟ କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଆଜି ଆପଣଙ୍କୁ ସେଥିରୁ ଟିକେ ସୁଧାର ଦେଖିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଯେମିତି ଆପଣଙ୍କ ଜୀବନରେ ଗୋଟେ ଖୁସି ଆସୁଛି, ଏମିତି ଆପଣଙ୍କୁ ଅନୁଭବ ହେବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତି, ଆଜି ଆପଣଙ୍କର ଭ୍ରମଣ ଯୋଗ ରହିଛି। କେଉଁଠି ଦୂର ଯାତ୍ରା ହେଉ କିମ୍ବା ନିକଟର ଯାତ୍ରା ହେଉ କିମ୍ବା ବାହନ ଯୋଗେ ଯାତ୍ରା ହେଉ, ଏମିତି ଗୋଟେ କିଛି ଯାତ୍ରା ଯୋଗ ଆପଣଙ୍କର ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବିଚଳିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କେଉଁଠି ଯାଇପାରନ୍ତି କେଉଁଠିକି, ଏମିତି ସୂଚନା ମିଳୁଛି। ଘର ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତି ଆଜି କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଅଥବା ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ କିମ୍ବା କୌଣସି ବ୍ୟକ୍ତିର କଥା ଆପଣଙ୍କୁ ଟିକେ ହର୍ଟ କରିପାରେ। ଏମିତି ଗୋଟେ ସିଚୁଏସନ୍ ଦେଖାଦେଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ କ୍ଷତି ସହିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ସେତେଟା ଭଲ ନୁହେଁ। ଲଭ୍ ରିଲେସନରେ ତ୍ରୁଟି ଦେଖାଦେଇପାରେ। ତୁଳାରାଶି। ତୁଳାରାଶି ବ୍ୟକ୍ତି ଆଜି ଟିକେ ମନ ତାଙ୍କର ବ୍ୟାକୁଳିତ ରହିବ। ବ୍ୟାକୁଳିତ ରହିବାର ସମ୍ଭାବନା ବହୁତ ଦେଖାଦେଉଛି। କୌଣସି ବ୍ୟକ୍ତି ଆପଣଙ୍କୁ ପ୍ରତାରଣା କରିପାରେ କିମ୍ବା କଥା ଦେଇକି କଥା ନ ରଖିବା ଯୋଗୁଁ ଆପଣ ଟିକେ ମନ ଆପଣଙ୍କର ଟିକେ କୋହଭରା ରହିବ। କୌଣସି ଜାଗାରେ ଆପଣ ଟିକେ ଷ୍ଟକ୍ ରହିଯିବେ, ମାନେ କି ଆପଣଙ୍କର କାମ ହଉ ହଉ ଅଟକିଯିବ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଅସନ୍ତୁଷ୍ଟ ରହିବେ। ପରିବାରରେ ଆଉ ଦାମ୍ପତ୍ୟ ଜୀବନରେ ମଧ୍ୟମ ଧରଣର ସ୍ଥିତି ଦେଖାଦେଉଛି। ଲଭ୍ ରିଲେସନ୍ ଭଲ ରହିବନି, କିଛି କଥା କଟାକଟି ହେବାର ସମ୍ଭାବନା ରହିଛି। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଲଭ୍ ରିଲେସନ୍ ପାଇଁ ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ପରିବାରରେ ହସ ଖୁସି ରହିବ। ଯଦି ବିଛା ରାଶି ବ୍ୟକ୍ତିମାନଙ୍କର ଲଭ୍ ରିଲେସନ୍ କିଏ ଥାଆନ୍ତି, ତାହେଲେ ଆରେଞ୍ଜ ମ୍ୟାରେଜ୍ ହେବାର ସୂଚନା ବି ମିଳୁଛି। ସେ ବିଷୟରେ ଆଲୋଚନା ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଥାନ୍ତି, ତାହେଲେ ତାଙ୍କ ପାଇଁ ଦିନଟି ଭଲ ରହିବ। ଧନୁରାଶି। ଧନୁରାଶି ଆଜି ନିଜକୁ କେମିତି ସମସ୍ତଙ୍କ ଆଗରେ ଭଲ ବୋଲି ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିବେ। ମାନେ ମୁଁ ଭଲ, ମୁଁ ସୁନ୍ଦର, ମୋର ବହୁତ ଭଲ ଗୁଣ, ଏମିତି ଗୋଟେ ଆପଣଙ୍କର ପର୍ସନାଲିଟି କେମିତି ସମସ୍ତଙ୍କ ଆଗରେ ଗୋଟେ ଭଲ ରହିବ, ସେଥିପାଇଁ ଆପଣ ଯତ୍ନଶୀଳ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ଆଜି ଯେମିତି ଏକଘରିକିଆ ରହନ୍ତି, ସେମିତି ନିଜକୁ ଅନୁଭବ କରିବେ। ଯାହା ଆପଣ କହୁଥିବେ, ଆପଣଙ୍କ କଥାକୁ ଆପଣଙ୍କର ସାମ୍ନା ଲୋକ ଇଗ୍ନୋର କରିବ, ମାନେ ଶୁଣିବାକୁ ପସନ୍ଦ କରିବନି। ଆପଣଙ୍କ କଥାକୁ ଧ୍ୟାନ ଦେବେନି କି ଆପଣଙ୍କର ପରିବାରରେ ହେଉ, ଆପଣ ଯେଉଁଠି କର୍ମକ୍ଷେତ୍ରରେ କର୍ମ କରୁଛନ୍ତି, ଆପଣ କଥାକୁ ଗୁରୁତ୍ୱ ଦେବେନି। ତା ଛଡ଼ା ଆପଣ ପଇସା ପାଇଁ ଆଜି ଗୋଟେ ଜିଦ୍ଦି ରହିବ। ଯଦି ଆପଣଙ୍କଠୁ କେହି ପଇସା ନେଇଥାଏ, ସେ ଦେଉନଥାଏ, ଆପଣ ତା ସାଙ୍ଗରେ ଝଗଡ଼ା ବି କରିପାରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣଙ୍କର ଯଦି ପଇସା କେଉଁଠି ଷ୍ଟକ୍ ଅଛି, କେହି ଦେଉନାହିଁ, ତାହେଲେ ଆଜି ଦିନରେ ଆପଣଙ୍କୁ କିଛି ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି କିଛି ଗୋଟେ ଆଘାତ ପାଇପାରନ୍ତି। ସମସ୍ତେ ତ ନୁହନ୍ତି, କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି। କିଛି ଶରୀରର ଆଘାତ ହେଉ କିମ୍ବା ମନର ଆଘାତ ହେଉ କିମ୍ବା କାମରେ କିଛି ବାଧା ଆସୁ, ଏମିତି ଗୋଟେ କିଛି ପରିସ୍ଥିତି ଅଳ୍ପ ବହୁତ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଘର ପରିବାର ମଧ୍ୟମ ଧରଣର ରହିବ ସ୍ଥିତି। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନରେ ଅଶାନ୍ତି ରହିପାରେ। ମୀନ ରାଶି, ଆଜି ଦିନଟି ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣ ନିଜକୁ ନିଜେ ଭାଗ୍ୟବାନ ବୋଲି ଭାବିବେ। ଆପଣଙ୍କର ଗୋଟେ ଅଜଣା ଖୁସି ଆପଣଙ୍କ ମନ ଭିତରେ ରହିବ ଯେ ମୁଁ ନ ଚାହୁଁଥିବା ଜିନିଷ ବି ମୋତେ ଆପେ ଆପେ ମିଳିଯାଉଛି, ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ।